ଚମ୍ପେଶ୍ୱର ମନ୍ଦିରରେ ମହାସମାରୋହରେ ଜାଗର ଯାତ୍ରା ଅନୁଷ୍ଠିତ। ଜଗତସିଂହପୁର ସଦର ମହକୁମାର ଓଡ଼ିଶା ପଞ୍ଚାୟତରେ କାହିଁକି କେଜାଣି ଅନାଦି କାଳରୁ ବିରାଜମାନ ଅଛନ୍ତି ବାବା ଚମ୍ପେଶ୍ୱର। ଏହି ଚମ୍ପେଶ୍ୱର ମନ୍ଦିରରେ ଓଡ଼ିଶା ପଞ୍ଚାୟତ, ବଳରାମପୁର ପଞ୍ଚାୟତ ଓ କାଦୁଆପଡ଼ା ପଞ୍ଚାୟତର ହଜାର ହଜାର ଲୋକେ ନିର୍ଭର କରୁଥିବା ବେଳେ ଆଜି ହେଉଛି ଜାଗର ଯାତ୍ରାରେ ଦେଖିବାକୁ ମିଳିଛି ହଜାର ହଜାର ସଂଖ୍ୟାରେ ବାଳୁତ ପିଲାଠାରୁ ଆରମ୍ଭ କରି ବୃଦ୍ଧ ଓ ବୃଦ୍ଧାମାନେ ହାତରେ ଦୀପ ଧରି ନିଜର ମାନସିକ ପୂରଣ ପାଇଁ ଓ ବାବାଙ୍କ ଆଶୀର୍ବାଦ ପାଇବା ପାଇଁ ବସିଥିବାର ଲୋକଙ୍କ ବିଶ୍ୱାସ ଓ ଭରସା ଅଛି, ବାବା ସବୁ ମାନସିକଧାରୀଙ୍କ ମାନସିକ ପୂରଣ କରନ୍ତି ବୋଲି ପୁରୁଖା ଲୋକଙ୍କ କଥା ଅଛି। ସେଥିପାଇଁ ଆଜି ଜାଗର ଦୀପ ଜାଳିବା ପାଇଁ ଦୂର ଦୂରାନ୍ତରୁ ଆସିଥିବା ବେଳେ ଏ ଅବସରରେ 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ବିବେକାନନ୍ଦ ବେହେରା ମଧ୍ୟ ଚମ୍ପେଶ୍ୱର ମନ୍ଦିରରେ ବାବା ଚମ୍ପେଶ୍ୱରଙ୍କ ଦର୍ଶନରେ ଆସିଥିବା ବେଳେ ଜାଗର ନେଇ ରଖିଲେ ପ୍ରତିକ୍ରିୟା। ଜଗତସିଂହପୁରରୁ ସଂଗ୍ରାମ କିଶୋର।